ଯେ ସତରେ କ'ଣ ଚାକିରିର ସମସ୍ୟା ରହିଛି ନା ଚାକିରି ଥାଇକି ଦିଆଯାଉନି ଆପଣ ଭାବୁଛନ୍ତି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରୁନି। ସମସ୍ୟା ଚାକିରିରେ କିଛି ନାହିଁ। ଚାକିରି ଦେବା ଲୋକ ଚାକିରି ନଦେଲେ କ'ଣ କରିବେ ଆପଣ? କାରଣ ପ୍ରତିବର୍ଷ ଯେଉଁ ଅନୁପାତରେ ରିକ୍ରୁଟମେଣ୍ଟ କରିବା କଥା, ଗଭର୍ଣ୍ଣମେଣ୍ଟର ସେ ପ୍ରୋଭିଜନ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରୁନି। କ'ଣ ପାଇଁ କରୁନି ସେମାନଙ୍କୁ ଜଣା, ଓପିଟିସିଏଲ୍କୁ ଜଣା ନାହିଁ ସେଟା।
ଆପଣଙ୍କର ଯେଉଁ ପ୍ରତିବାଦ ରହିଛି, ପ୍ରତିବାଦ କେଉଁ ଦିଗକୁ ନେଇକି ଯିବାକୁ?
ପ୍ରତିବାଦ ନିଶ୍ଚୟ ସଫଳ ହେବ, କାରଣ ଆମର ଡିମାଣ୍ଡ ପୁରା ଜେନୁଇନ୍ ଅଛି ଏବଂ ଯେହେତୁ ଅନ୍ୟ ଡିପାର୍ଟମେଣ୍ଟରେ ସବୁ କାର୍ଯ୍ୟକାରୀ ହେଇସାରିଛି, ଆମର ନ ହେବାର କୌଣସି କାରଣ ନାହିଁ। ଦିନେ ନା ଦିନେ ପୂରଣ ତ ନିଶ୍ଚୟ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଆକ୍ଚୁଆଲି ପାତର ଅନ୍ତର ନୀତି ସତରେ ଅବଲମ୍ବନ କରୁଛି। ସେଥିପାଇଁ ଆମେ ଆମର ଷ୍ଟ୍ରାଇକ୍ ଜାରି ରଖିଛୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବା ପାଇଁ ଚାହିଁବେ? ଚାକିରି ଅଛି, ଚାକିରି ଦିଆଯାଉନି।
ପୋଷ୍ଟ ବହୁତ ପୋଷ୍ଟ ଖାଲି ପଡ଼ିଛି। ବର୍ତ୍ତମାନ ଆମର ଲାଷ୍ଟ 4-5 ବର୍ଷ ଭିତରେ ଯେତିକି ଗ୍ରିଡ୍ ବଢ଼ିଗଲାଣି, ସେଇ ହିସାବରେ ଲୋକ ନାହାନ୍ତି। ବର୍ତ୍ତମାନ ଗ୍ରିଡ଼୍ରେ ଆମର ମିନିମମ୍ ଚାରିଟା ଅଫିସର ରହିବା କଥା। ବର୍ତ୍ତମାନ କେଉଁ ଜାଗାରେ ଗୋଟିଏ ଅଫିସର ଅଛନ୍ତି, କେଉଁ ଜାଗାରେ ଦୁଇଟା ଅଫିସର ଅଛନ୍ତି। ଆମର 50ରୁ 60 ଗ୍ରିଡ୍ ବଢ଼ିଗଲାଣି ମାନେ ଏଇ 3 ବର୍ଷ ଭିତରେ। କିନ୍ତୁ ଓଡ଼ିଶା ସାରା ଏତିକି ଗ୍ରିଡ୍ ଅଛି, ତାକୁ ମ୍ୟାନେଜ୍ କେମିତି କରିବା? ଯେଉଁ ଲୋକ 8 ଘଣ୍ଟା ଡ୍ୟୁଟି କରିବା କଥା, ସିଏ ବର୍ତ୍ତମାନ 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ ରେସ୍ପନ୍ସିବଲ୍ ହେଇକି ରହୁଛି। ଧରନ୍ତୁ ସେ ଘରକୁ ପଳେଇଛି, କିଛି ଗୋଟେ ଅଘଟଣ ଘଟିଗଲା ଗ୍ରିଡ଼୍ରେ। ଆପଣ ତ ଦେଖିଥିବେ ବି ଗ୍ରିଡ଼୍ରେ କେମିତି ପ୍ରୋବ୍ଲେମ୍ ହୁଏ। ସେ ପ୍ରୋବ୍ଲେମଟାକୁ ମେଣ୍ଟେନ୍ କରିବା ପାଇଁ ସେତିକି ଲୋକ ଦରକାର ନା ଦରକାର ନାହିଁ, ସେଇଟା ସେ ଚିନ୍ତା କରନ୍ତୁ। ଖାଲି ୱାର୍କଲୋଡ଼ ଦେଇଦେବେ, କେହି କିଛି କହିଲେ ଶୁଣିବେନି। ଲୋକଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ହେଉଛି ଗଭର୍ଣ୍ଣମେଣ୍ଟରେ, ଆମେ କହିଲା ବେଳକୁ ନା ତମର ହେଇପାରିବ ନାହିଁ, ତାକୁ କଥା କେହି ଶୁଣୁନାହାନ୍ତି। 15 ଦିନ ହେଲାଣି ଆମେ ରିକ୍ୱେଷ୍ଟ ବି କରୁଛୁ, ପ୍ରତିବାଦ ବି କରୁଛୁ, କିନ୍ତୁ କେହି ଶୁଣିବାକୁ ନାହାନ୍ତି।
କିଛି ଯୁବକ ବି ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେ ଜିନିଷ କ'ଣ ରହିଛି, କ'ଣ ଆ ଭିତରେ ଆଭିମୁଖ୍ୟ ରହିଥାଇପାରେ। ଯେ ଭାଇ, ଆପଣ ଟିକେ ମୋ କଥା ଶୁଣିବେ? ଆପଣ ଜଣେ ଯୁବକ, କିନ୍ତୁ ଯୁବକ ଦୃଷ୍ଟିରୁ ଏବେ ଯୁବକମାନଙ୍କୁ ଚାକିରି ମିଳୁନି। ଏବେ ଚାକିରି ଥାଇକି ଚାକିରି ଯୁବକମାନଙ୍କୁ ମିଳୁନି, ଆପଣ ସମର୍ଥନ ଜଣାଇବେ?
ନିହାତି ଚାକିରି ମିଳୁନି, ସମସ୍ୟା ରହିଛି। ତେଣୁ ନାଇଁ ତ ଓଭରଲୋଡ଼ ବି ରହୁଛି ଚାକିରିର, ମାନେ କାର୍ଯ୍ୟକ୍ଷେତ୍ରରେ ବି।
ଭ୍ୟାକେନ୍ସି ରହିଅଛି, କିନ୍ତୁ ସରକାରଙ୍କର କ'ଣ ଚିନ୍ତାଧାରା ରହୁଛି ଯେଉଁ ଯୋଗୁଁ କି ସେ ନିଯୁକ୍ତି ଦେଇପାରୁନାହାନ୍ତି, ସେ ବିଷୟର ଆନ୍ସର୍ ତାଙ୍କୁ ଦେବାକୁ ପଡ଼ିବ। କେଉଁ ଦିଗକୁ ନେଇଯିବ ଆନ୍ଦୋଳନ ତ ଆମେ ଶାନ୍ତିପୂର୍ବକ ହିଁ କରିବୁ, ତାଠୁ ନିବୃତ୍ତ ହେବୁନୁ। ସରକାର ଜାଣିଛନ୍ତି, କାହିଁକିନା ପ୍ରତିବର୍ଷ ଆସେମ୍ବଲି କୋଶ୍ଚିନ୍ରେ ସେ ଗୋଟିଏ କୋଶ୍ଚିନ୍ ଆସୁଛି, କେତେ ଆପଣଙ୍କ ଭ୍ୟାକେନ୍ସି ଅଛି, ଆପଣ କେତେ ରିଟାୟାର୍ଡ଼ ହେଲେ, ଆଉ କେଉଁ ପ୍ରକାରରେ ଆପଣ ଚଲେଇଛନ୍ତି, ଆପଣ ସଂସ୍ଥାଟାକୁ ଚଲେଇଛନ୍ତି। ସବୁ ବର୍ଷ ସେଇ କୋଶ୍ଚିନ୍ ଆସୁଛି ଆସେମ୍ବଲିରେ। ସବୁବେଳେ ସରକାର ଜାଣୁଛନ୍ତି, ଜାଣି ମଧ୍ୟ କିଛି ପଦକ୍ଷେପ ନ ନେବା କେତେ ଦୂର ଠିକ୍, ତାର ଉତ୍ତର ସେମାନେ ହିଁ ରଖିବା ଠିକ୍ ରହିବ।
ନିଶ୍ଚିତ ଭାବରେ ଭାଇ କହୁଥିଲେ ଯେ ଯେଉଁ ଜିନିଷ ନିଶ୍ଚିତ ଭାବରେ ସବୁବେଳେ ବିଧାନସଭା ଗୃହରେ ଇଏ କଥା ଉଠେ ଯେ କେଉଁଭଳି ଭାବରେ ଯେଉଁ ବେକାରୀ ସମସ୍ୟାକୁ ଆମେ ଦୂର କରିପାରିବା। କିନ୍ତୁ ବେକାରୀ ସମସ୍ୟା ନୁହଁ ଯେ କେଉଁଠି ନା କେଉଁଠି ଯେ ଚାକିରି ଥାଇକି ଦିଆଯାଉନି ନା ସତରେ କ'ଣ ସମସ୍ୟା ରହିଛି ଓଡ଼ିଶାରେ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯୁବକମାନେ ଯେତେବେଳେ ଚାକିରି ଖୋଜୁଛନ୍ତି, ଓଡ଼ିଶାରେ ଚାକିରି ମିଳୁନି, କିନ୍ତୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ଚାକିରିର ସମସ୍ୟା ଓଡ଼ିଶାରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରୁଛନ୍ତି ବିଧାୟକମାନେ। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଚାକିରି ରହିଛି, କିନ୍ତୁ ଆପଣମାନଙ୍କୁ ଚାକିରି ମିଳିପାରୁନାହିଁ। ଇଏ ଗୋଟେ ବଡ଼ ସମସ୍ୟା ରହିଛି। ଆଉ ଯେଉଁ ଆନ୍ଦୋଳନ କରିଛନ୍ତି ଓପିଟିସିଏଲ୍ ତରଫରୁ, ଇଏ ହୁଏତ ଇଏ ଗଣଧାରଣା ହେଇପାରିଥାଏ ଯେ ସରକାରଙ୍କୁ ଗୋଟେ ଚେତାବନୀ ଦେବେ କେଉଁଭଳି ଭାବରେ ଏମାନେ ତାଙ୍କର ଯେଉଁ 10 ଗୋଟି ଦାବି ରଖି ଆସିଛନ୍ତି, ତାହା ସରକାର କ'ଣ ବୁଝୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।